ନମସ୍କାର।
କ'ଣ ହେଲା ଆଜ୍ଞା? ଆସନ୍ତୁ ଆଜ୍ଞା।
କୋଉ ଛାଣରେ କଥାବାର୍ତ୍ତା କରୁଛୁ କି ବେ?
ଆଜ୍ଞା।
ତ ଆଜ୍ଞାକୁ ନେଇ ଭାଜିକି ଖାଇବି।
ନାଇଁ।
ଏ, ତୋତେ ଖବର ପଠେଇଲି, ଯିବା ପାଇଁ ଗଲୁନୁ କାହିଁକି?
ଆଜ୍ଞା। କେମିତି ଯାଇଥାନ୍ତି ଆଜ୍ଞା?
କ'ଣ କରୁଛୁ କି?
ଏଇ ଇନ୍ସପେକ୍ଟର ସାହେବ ସବୁବେଳେ ଡ୍ୟୁଟିରେ ରଖୁଛନ୍ତି। ତାପରେ ଆପଣଙ୍କ ପାଖକୁ ଯାଇଥାନ୍ତି, ଯାହା କରିଥାନ୍ତି, ଆମ ସାର୍ ଆପଣଙ୍କ ଉପରେ, ଆପଣଙ୍କ ପୁଅ ଭିକି ବାବୁ ଉପରେ ରାଗିକି ନିଆଁ ହେଇଯାଇଛନ୍ତି।
କ'ଣଟା ହେଇଗଲା ସେଇଠୁ?
ଆପଣଙ୍କ ପାଖକୁ ଯାଇଛି ବୋଲି ଶୁଣିଥିଲେ ସିଧା ମୋ ଉପର ଅଫିସର ପାଖକୁ ଲେଖି ଦେଇଥାନ୍ତେ।
ସେଇଠୁ?
ମୋ ଚାକିରି ଯାଇଥାନ୍ତା।
ସେଇଠୁ?
ସସ୍ପେଣ୍ଡ।
ହଁ, କ'ଣ ହେଇଗଲା? କେତେ ଟଙ୍କା ଦରମା ପାଉଛୁ? କିଏ ଡ୍ୟୁଟି କରୁଛୁ? ମୋ ଠାରୁ କେତେ ଟଙ୍କା ନେଉଛୁ ରେ? ହଁ, ମୋତେ ଦେଖାଉଛୁ ସସ୍ପେଣ୍ଡ ହେଇଯାଇଥାନ୍ତା। ଭାଇ, ତୋ ଡାକିଥିଲି, କାହିଁ ଗଲୁନୁ? ଆଁ, ଟଙ୍ଗ ଟଙ୍ଗ ହେଇକି ବୁଲୁଛି, କଣ ଡ୍ୟୁଟି କରୁଛି। ତୁ ଯୋଉ ଡ୍ୟୁଟି କରିବା ଲୋକଟା ମୁଁ ଜାଣିନି। ଏଟା ଭାଇ, হবে ଏଟା ହାରାମି ଲାଗି। ଆ ଶୁଣ।
କ'ଣ କହୁନା?
ଗୋଟେ କାମ କ'ଣ?
କୋଉ କାମ?
ସେ ଇନ୍ସପେକ୍ଟରଟା ବର୍ତ୍ତମାନ ଯୋଉ ପ୍ରକାର ଆମ ପଛ ଲାଗିଛି, ହଁ, ତାକୁ ଯଦି ଆମେ ନ ଫସେଇବା, ବର୍ତ୍ତମାନ ମୁଁ କ'ଣ, ମୋ ସହିତ ତୁ ବି ବନ୍ଧା ହବୁ।
ହଁ। ହଁ। ଏ।
ମାନେ ଗୋଟେ ବଢ଼ିଆ ପ୍ଲାନ୍ ମୁଁ ସେଟ୍ କରୁଛି।
କ'ଣ ସେ ପ୍ଲାନ୍?
ସେ ପ୍ଲାନ୍ଟା ହେଉଛି, ତମ ଥାନାକୁ ଯୋଉ ଚୁମକି ବୋଲି ଝିଅଟା ପେପର ଦେବା ପାଇଁ ଡେଲି ଆସୁଛି, ସେ ଝିଅଟାକୁ ତୁ ମାରିବୁ।
ହଁ। ମର୍ଡର?
ତୁ କରିବୁ, ପାରିବୁ ନା ନାଇଁ?
ଆଜ୍ଞା।
ପାରିବୁ ନା ନାଇଁ?
ଆପଣଙ୍କ ବୁଦ୍ଧିରେ ଯେତେ ସବୁ କୁକର୍ମ କରିଛି, ସେଇ ପରିଣତିରେ ମୋ ଅବସ୍ଥା କେତେବେଳେ କ'ଣ ହବ, ସେଇ ଚିନ୍ତାରେ ମୋ ନିଦ, ଭୋକ, ଶୋଷ ସବୁ ହଜିଗଲାଣି। ୟା ପରେ ଆଉ ମର୍ଡର କରିବି?
ତତେ କ'ଣ କହୁଛି ଶୁଣ।
ପାରିବି?
ମର୍ଡର କରିବୁ ତୁ, କିନ୍ତୁ ସେ କେସ୍ଟା ଇନ୍ସପେକ୍ଟର ମୁଣ୍ଡରେ ଯିବ। ଇନ୍ସପେକ୍ଟର ବନ୍ଧା ହବ, ଜେଲକୁ ଯିବ। ବାସ୍, ତୁ କାହିଁ ଟେନସନ ନଉଛୁ? ତୁ କହ, ମୁଁ ଯାହା କହିଲି, ସେ ଚୁମକିକି ତୁ ମାରିବୁ ନା ନାହିଁ?
ଏଁ?
କହ।
କିଏ ମାରିବ?
ତୁ।
ମୁଁ ପାରିବିନି ଆଜ୍ଞା, କାହିଁକି ଆଉ ମତେ ସେ ବାଧ୍ୟ ଆଜ୍ଞା, ଆପଣ ଆଉ ଏଠି ଡେରି ନ କରି ଯେତେ ଶୀଘ୍ର ପାରୁଛନ୍ତି ଏଠୁ ପଳେଇ ଯାଆନ୍ତୁ, ସାର୍ ଆସିଯିବେ।
ଶାସନ। ମାନେ?
ଯେତେ ଶୀଘ୍ର ପାରୁଛନ୍ତି ଆପଣ ପଳେଇ ଯାଆନ୍ତୁ। ଆପଣ ଯେମିତି ଗୋଟେ ଖୁନି ମର୍ଡରର, ଏ ଦୁନିଆର ସମସ୍ତଙ୍କୁ କାହିଁକି ଆପଣ ଖୁନି ମର୍ଡରର ବୋଲି
ଏ ଦୁଶାସନ! ମୁଁ ଖୁନି?
ଆଉ?
ମୁଁ ମର୍ଡର?
ଆଉ କିଏ?
ତାହେଲେ ତୁ ଏ କାମ କରିବୁନି?
ମୁଁ ପାରିବିନି।
ଏତେ ବଡ଼ ବେଇମାନ!
କିଏ ବେଇମାନ?
ଏ ପପୁ ପାଇକରାୟକୁ ତୁ କହୁଛୁ ମୁଁ ଖୁନି?
ଆପଣ ମଣିଷ ମାରିଛନ୍ତି ମନେ। ଠିକ ହେଇଛି। ମୁଁ ଯୋଉ କର୍ମ କରିଥିଲି, ସେ କର୍ମ ଆଜି ମୋ ହାତେ ହାତେ ଫଳିଛି। ହେଲେ ପପୁ ପାଇକରାୟ, ତୁ ମୋ ହିସାବ ନିକାଶ କରିବା ଆଗରୁ ମୁଁ ବି ତୋ ଖେଳ ଖତମ କରିଦେବି।
ନମସ୍କାର।
କ'ଣ ହେଲା ଆଜ୍ଞା? ଆସନ୍ତୁ ଆଜ୍ଞା।
କୋଉ ଛାଣରେ କଥାବାର୍ତ୍ତା କରୁଛୁ କି ବେ?
ଆଜ୍ଞା।
ତ ଆଜ୍ଞାକୁ ନେଇ ଭାଜିକି ଖାଇବି।
ନାଇଁ।
ଏ, ତୋତେ ଖବର ପଠେଇଲି, ଯିବା ପାଇଁ ଗଲୁନୁ କାହିଁକି?
ଆଜ୍ଞା। କେମିତି ଯାଇଥାନ୍ତି ଆଜ୍ଞା?
କ'ଣ କରୁଛୁ କି?
ଏଇ ଇନ୍ସପେକ୍ଟର ସାହେବ ସବୁବେଳେ ଡ୍ୟୁଟିରେ ରଖୁଛନ୍ତି। ତାପରେ ଆପଣଙ୍କ ପାଖକୁ ଯାଇଥାନ୍ତି, ଯାହା କରିଥାନ୍ତି, ଆମ ସାର୍ ଆପଣଙ୍କ ଉପରେ, ଆପଣଙ୍କ ପୁଅ ଭିକି ବାବୁ ଉପରେ ରାଗିକି ନିଆଁ ହେଇଯାଇଛନ୍ତି।
କ'ଣଟା ହେଇଗଲା ସେଇଠୁ?
ଆପଣଙ୍କ ପାଖକୁ ଯାଇଛି ବୋଲି ଶୁଣିଥିଲେ ସିଧା ମୋ ଉପର ଅଫିସର ପାଖକୁ ଲେଖି ଦେଇଥାନ୍ତେ।
ସେଇଠୁ?
ମୋ ଚାକିରି ଯାଇଥାନ୍ତା।
ସେଇଠୁ?
ସସ୍ପେଣ୍ଡ।
ହଁ, କ'ଣ ହେଇଗଲା? କେତେ ଟଙ୍କା ଦରମା ପାଉଛୁ? କିଏ ଡ୍ୟୁଟି କରୁଛୁ? ମୋ ଠାରୁ କେତେ ଟଙ୍କା ନେଉଛୁ ରେ? ହଁ, ମୋତେ ଦେଖାଉଛୁ ସସ୍ପେଣ୍ଡ ହେଇଯାଇଥାନ୍ତା। ଭାଇ, ତୋ ଡାକିଥିଲି, କାହିଁ ଗଲୁନୁ? ଆଁ, ଟଙ୍ଗ ଟଙ୍ଗ ହେଇକି ବୁଲୁଛି, କଣ ଡ୍ୟୁଟି କରୁଛି। ତୁ ଯୋଉ ଡ୍ୟୁଟି କରିବା ଲୋକଟା ମୁଁ ଜାଣିନି। ଏଟା ଭାଇ, হবে ଏଟା ହାରାମି ଲାଗି। ଆ ଶୁଣ।
କ'ଣ କହୁନା?
ଗୋଟେ କାମ କ'ଣ?
କୋଉ କାମ?
ସେ ଇନ୍ସପେକ୍ଟରଟା ବର୍ତ୍ତମାନ ଯୋଉ ପ୍ରକାର ଆମ ପଛ ଲାଗିଛି, ହଁ, ତାକୁ ଯଦି ଆମେ ନ ଫସେଇବା, ବର୍ତ୍ତମାନ ମୁଁ କ'ଣ, ମୋ ସହିତ ତୁ ବି ବନ୍ଧା ହବୁ।
ହଁ। ହଁ। ଏ।
ମାନେ ଗୋଟେ ବଢ଼ିଆ ପ୍ଲାନ୍ ମୁଁ ସେଟ୍ କରୁଛି।
କ'ଣ ସେ ପ୍ଲାନ୍?
ସେ ପ୍ଲାନ୍ଟା ହେଉଛି, ତମ ଥାନାକୁ ଯୋଉ ଚୁମକି ବୋଲି ଝିଅଟା ପେପର ଦେବା ପାଇଁ ଡେଲି ଆସୁଛି, ସେ ଝିଅଟାକୁ ତୁ ମାରିବୁ।
ହଁ। ମର୍ଡର?
ତୁ କରିବୁ, ପାରିବୁ ନା ନାଇଁ?
ଆଜ୍ଞା।
ପାରିବୁ ନା ନାଇଁ?
ଆପଣଙ୍କ ବୁଦ୍ଧିରେ ଯେତେ ସବୁ କୁକର୍ମ କରିଛି, ସେଇ ପରିଣତିରେ ମୋ ଅବସ୍ଥା କେତେବେଳେ କ'ଣ ହବ ସେଇ ଚିନ୍ତାରେ ମୋ ନିଦ, ଭୋକ, ଶୋଷ ସବୁ ହଜିଗଲାଣି। ୟା ପରେ ଆଉ ମର୍ଡର କରିବି?
ତତେ କ'ଣ କହୁଛି ଶୁଣ।
ପାରିବି?
ମର୍ଡର କରିବୁ ତୁ, କିନ୍ତୁ ସେ କେସ୍ଟା ଇନ୍ସପେକ୍ଟର ମୁଣ୍ଡରେ ଯିବ। ଇନ୍ସପେକ୍ଟର ବନ୍ଧା ହବ, ଜେଲକୁ ଯିବ। ବାସ୍, ତୁ କାହିଁ ଟେନସନ ନଉଛୁ? ତୁ କହ, ମୁଁ ଯାହା କହିଲି ସେ ଚୁମକିକି ତୁ ମାରିବୁ ନା ନାହିଁ?
ଆଁ?
କହ।
କିଏ ମାରିବ?
ତୁ।
ମୁଁ ପାରିବିନି ଆଜ୍ଞା, କାହିଁକି ଆଉ ମତେ ସେ ବାଧ୍ୟ ଆଜ୍ଞା, ଆପଣ ଆଉ ଏଠି ଡେରି ନ କରି ଯେତେ ଶୀଘ୍ର ପାରୁଛନ୍ତି ଏଠୁ ପଳେଇ ଯାଆନ୍ତୁ।
ଶାସନ।
ସାର୍ ଆସିଯିବେ।
ମାନେ?
ଯେତେ ଶୀଘ୍ର ପାରୁଛନ୍ତି ଆପଣ ପଳେଇ ଯାଆନ୍ତୁ। ଆପଣ ଯେମିତି ଗୋଟେ ଖୁନି ମର୍ଡରର, ଏ ଦୁନିଆର ସମସ୍ତଙ୍କୁ କାହିଁକି ଆପଣ ଖୁନି ମର୍ଡରର ବୋଲି
ଏ ଦୁଶାସନ, ମୁଁ ଖୁନି?
ଆଉ?
ମୁଁ ମର୍ଡର?
ଆଉ କିଏ?
ତାହେଲେ ତୁ ଏ କାମ କରିବୁନି?
ମୁଁ ପାରିବିନି।
ବେ, ଏତେ ବଡ଼ ବେଇମାନ!
କିଏ ବେଇମାନ?
ଏ ପପୁ ପାଇକରାୟକୁ ତୁ କହୁଛୁ ମୁଁ ଖୁନି?
ଆଁ? ଆପଣ ମଣିଷ ମାରିଛନ୍ତି। ଠିକ ହେଇଛି। ମୁଁ ଯୋଉ କର୍ମ କରିଥିଲି ସେ କର୍ମ ଆଜି ମୋ ହାତେ ହାତେ ଫଳିଛି। ହେଲେ ପପୁ ପାଇକରାୟ, ତୁ ମୋ ହିସାବ ନିକାଶ କରିବା ଆଗରୁ ମୁଁ ବି ତୋ ଖେଳ ଖତମ କରିଦେବି।